ମୁଁ ପ୍ରଥମ ଥର କେବେ ଭାବିନଥିଲି ଏମିତି ଗୋଟେ କଷ୍ଟ୍ୟୁମ୍ ଆଉ ଗେଟଅପ୍ ମିଳିବ ଫ୍ରେମ୍ ପାଇଁ। ତ ବହୁତ ଭଲ ଲାଗୁଛି, ଭିତରୁ ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଚେହେରା ଦେଖୁଛି ମୋ ନିଜର। ତ ବହୁତ ଭଲ ଲାଗୁଛି ଏଇ ଟାଇପ୍ର ଆଟାୟାର। ମୁଁ ଭାବୁଛି ବୋଧେ ମୁଁ ସାନ ପୁଅ ବୋଧେ, ତ ସବା ସାନ। ମୋ ଅପୋଜିଟ୍ରେ ଅଛନ୍ତି ଲାଭରିନ୍ ଖାନମ, ଆଉ ଅନେକ ସିନିୟର କଳାକାର ଅଛନ୍ତି, ଯେମିତିକି ଶ୍ରୀତମ ଭାଇ ଅଛନ୍ତି, ସୁକାନ୍ତ ରଥ ଅଛନ୍ତି, ତ ସିନିୟର ଅଖିଳ ଭାଇ ବି ଅଛନ୍ତି। ତ ମୁଁ ଅଛି, ମୋ ସାଙ୍ଗରେ ଆହୁରି ଦୁଇ ଜଣ ନୂଆ କଳାକାର ଅଛନ୍ତି। ତ ବହୁତ ଭଲ ଲାଗୁଛି, ସୁଟିଂ ୟୁନିଟ୍ ବହୁତ ମଜା ଲାଗୁଛି। ଆଉ ଯେଉଁମାନେ ଅଛନ୍ତି ସିନିୟର କୋଲିଗ୍ ଆଉ ଯେଉଁମାନେ ନୂଆ କୋଲିଗ୍ ଅଛନ୍ତି ଫ୍ରେମ୍ରେ, ସମସ୍ତଙ୍କ ସାଙ୍ଗରେ ରିଲେସନ୍ ବି ବହୁତ ଭଲ ଅଛି ଆଉ ବହୁତ ମଜା ଲାଗୁଛି ସୁଟିଂ।
ଜାଣିଛୁ, ଆପଣ ସବୁବେଳେ ଆକ୍ସନ୍ ଅନ୍ଦାଜରେ ଆସନ୍ତି, ଗୀତ ଫିତ ବି ଗାଆନ୍ତି, କିନ୍ତୁ ଆଜି ଯେଉଁ ଏଇ ସାଧବ ପୁଅର ଲୁକ୍, ସେ ବିଷୟରେ କ'ଣ କହିବେ? ଯେଉଁ ସୁଟିଂ ଫିଲ୍ମର ଚାଲିଛି କି ହେଉଛି, ତାର ଅଭିଜ୍ଞତା କ'ଣ ରହିଛି, କ'ଣ ଅଛି କହିବେ ସାର୍?
ମୁଁ ଭାରି ଉତ୍ସାହିତ ମାନେ ଏ କଷ୍ଟ୍ୟୁମ୍ରେ। ମୁଁ କେବେ ମୋ ନିଜକୁ ଏ କଷ୍ଟ୍ୟୁମ୍ରେ ଦେଖିନି। ଏଇଟା ହେଉଛି 1882 ମସିହାର କଷ୍ଟ୍ୟୁମ୍, ସେଇ ଗେଟଅପ୍ରେ ଅଛି, ମାନେ ଗୋଟେ ବହୁତ ପୁରୁଣା ଗେଟଅପ୍ ଇଏ। ଆଉ ସାଧବ କଥା କହିଲେ ସାରା ଓଡ଼ିଶା ଜାଣିଛି ସାଧବ ପୁଅର କାହାଣୀ କ'ଣ, ସାଧବ ପୁଅର ତ୍ୟାଗ କ'ଣ ଆମ ରାଜ୍ୟ ପାଇଁ। ତ ତାରି ଉପରେ ଆମେ ଏଇ ଯେଉଁ କନସେପ୍ଟ ଡେଭଲପ୍ ହେଇଛି, କନସେପ୍ଟରେ ଗୋଟେ ଷ୍ଟୋରି ଟେଲିଂ ଅଛି। ସାଧବ ପୁଅମାନେ କେମିତି ବଞ୍ଚୁଥିଲେ, ସେମାନେ ରାଜ୍ୟ ପାଇଁ କ'ଣ ତାଙ୍କର ଅବଦାନ ଥିଲା, ଆଉ ସାଧବ ବୋହୂମାନଙ୍କର କ'ଣ ଅବଦାନ ଥିଲା। ତ ଏଇ ସବୁର କାହାଣୀ ବହୁତ ଗୋଟେ ଅଳ୍ପ ସମୟ ଭିତରେ, ଗୋଟେ ଅଳ୍ପ ଫ୍ରେମ୍ ଭିତରେ ଏ ଷ୍ଟୋରି ଟେଲିଂ କରିଛନ୍ତି। ବିନି ସାମଲଙ୍କର ଗୋଟେ ପ୍ରୟାସ ଆଉ ସାଇ ଶ୍ରଦ୍ଧା ପ୍ରଡକ୍ସନ ଗୋଟେ ପ୍ରୟାସ। ଆଣ୍ଡ ଆମେମାନଙ୍କୁ ବହୁତ ଖୁସି ଲାଗୁଛି। ଲାଷ୍ଟ 5 ଦିନ ହେଲାଣି ୟାର ସୁଟିଂ ଚାଲିଛି, ଆଜି ବୋଧେ ଶେଷ ଦିନ। ଯଦି କିଛି ଆଗ ପଛ ହେଲା ତାହେଲେ ଆଉ ଗୋଟେ ଦିନ ସୁଟିଂ ବଢ଼ିପାରେ। ଆଉ ସାଧବ ବୋହୂଙ୍କ କାହାଣୀ, ସାଧବ ପୁଅଙ୍କ କାହାଣୀ, ତାଙ୍କ ଉପରେ ଆଧାରିତ ଇଏ ଟୋଟାଲି କାହାଣୀ।
କେତେ ନମ୍ବର ସାଧବ ପୁଅ ହେଇଛନ୍ତି?
ମୁଁ ଭାବୁଛି ବୋଧେ ମୁଁ ସାନ ପୁଅ ବୋଧେ, ତ ସବା ସାନ। ମୋ ଅପୋଜିଟ୍ରେ ଅଛନ୍ତି ଲାଭରିନ୍ ଖାନମ, ଆଉ ଅନେକ ସିନିୟର କଳାକାର ଅଛନ୍ତି, ଯେମିତିକି ଶ୍ରୀତମ ଭାଇ ଅଛନ୍ତି, ସୁକାନ୍ତ ରଥ ଅଛନ୍ତି, ତ ସିନିୟର ଅଖିଳ ଭାଇ ବି ଅଛନ୍ତି। ତ ମୁଁ ଅଛି, ମୋ ସାଙ୍ଗରେ ଆହୁରି ଦୁଇ ଜଣ ନୂଆ କଳାକାର ଅଛନ୍ତି। ତ ବହୁତ ଭଲ ଲାଗୁଛି, ସୁଟିଂ ୟୁନିଟ୍ ବହୁତ ମଜା ଲାଗୁଛି। ଆଉ ଯେଉଁମାନେ ଅଛନ୍ତି ସିନିୟର କୋଲିଗ୍ ଆଉ ଯେଉଁମାନେ ନୂଆ କୋଲିଗ୍ ଅଛନ୍ତି ଫ୍ରେମ୍ରେ, ସମସ୍ତଙ୍କ ସାଙ୍ଗରେ ରିଲେସନ୍ ବି ବହୁତ ଭଲ ଅଛି ଆଉ ବହୁତ ମଜା ଲାଗୁଛି ସୁଟିଂ। ବିନି, ମୁଁ କହିଲି ନା, ବିନି ଅପା ଜଣେ ବହୁତ ପୁରୁଣା ପ୍ରଯୋଜକ। ଆଣ୍ଡ ଯେଉଁ ଗୀତଟା ବି ହେଇଛି, ସେ ଗୀତଟା ହେଉଛି ବହୁତ ମାନେ ମନକୁ ଛୁଇଁବ। ସାରା ଓଡ଼ିଶାର ଯେତେ ଦର୍ଶକ ଅଛନ୍ତି, ଯେତେ ଶ୍ରୋତା ଅଛନ୍ତି, ତ ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ଆଉ ବିଶ୍ୱାସ।
କେବେ ଭାଇ ରିଲିଜ୍ ହେଉଛି?
ବାଲିଯାତ୍ରାରେ ବୋଧେ ରିଲିଜ୍, ବୋଧେ ନାହିଁ, ବାଲିଯାତ୍ରାରେ ହିଁ ହେବ ରିଲିଜ୍, ସେଇଠି ହିଁ କଟକରେ। ତ ମୁଁ ଭାବୁଛି କି ମୁଖ୍ୟମନ୍ତ୍ରୀ ଥିବେ, ତାଙ୍କ ଉପସ୍ଥାନ, ତାଙ୍କ ପ୍ରେଜେନ୍ସରେ ଏ ଗୀତଟା ରିଲିଜ୍ ହେଉଛି।
ଯୋଉଟା ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଐତିହ୍ୟ ଥିଲା
ହଁ, ସେଇଟା ରିକଲ୍ କରିବାର ଗୋଟେ ଚେଷ୍ଟା, ଗୋଟେ ପ୍ରୟାସ। ସେଇ ଜିନିଷକୁ, ସେଇ ପୁରୁଣା କ୍ୟାନଭାସକୁ ଚିତ୍ର ଉତ୍ତୋଳନ କରାହେଇଛି ଆର୍ଟିଷ୍ଟ ମାନଙ୍କର ଡ୍ରାମା ଦ୍ୱାରା। ତ ସେଇଟା ହିଁ ୟାର କଣ୍ଟେଣ୍ଟଟା ହେଉଛି ସେଇଆ। ତ ତାକୁ ନେଇକି ସଜବାଜ ହେଇଛି ଏ କାହାଣୀ, ଆଉ ଚିତ୍ର ଉତ୍ତୋଳନ ବି ସେଇ ଅନୁସାରେ ହେଇଛି। କୋରିଓଗ୍ରାଫି କରିଛନ୍ତି ବବି ସାର୍, ଆଉ ବହୁତ ସୁନ୍ଦର ଲାଗୁଛି, ମାହୋଲ ବହୁତ ଭଲ ଅଛି। ଚିଲିକା ସାତପଡ଼ା ଭିତରେ ଆମେ ଯାଇକି ସୁଟିଂ କରିଥିଲୁ। ରିଅଲ୍ ଯେଉଁ ପାଣି, ସମୁଦ୍ର ପାଣି ଆଉ ମୁହାଣ ମଝିରେ ଯେଉଁ ଡଙ୍ଗା ଯେଉଁଠୁ ସେଲ୍ ହୁଏ, ସେ ଜାଗାରେ ସୁଟିଂ ହେଇଛି। ବହୁତ ଭଲ ଲୋକେସନରେ ସୁଟିଂ ହେଇଛି। ଆଉ ରିଅଲ୍ ଷ୍ଟୋରି ବେସ୍ ଯେହେତୁ, ସେଥିପାଇଁ ଜୀବନ୍ତ ଲାଗିବ କାହାଣୀ। ସେଥିପାଇଁ ଆମେ ସତ୍ୟାସତ୍ୟ ଜିନିଷ, ପ୍ରପର୍ଟିଜ ବ୍ୟବହାର କରୁଛୁ, ଡଙ୍ଗା, ପାଣି ଆଉ ସବୁ ପ୍ରକାର ଜିନିଷ।
ସବୁବେଳେ ଆକ୍ସନ ଭୂମିକାରେ ନଜର ଆସୁଥିଲେ, ଆଜି ସାଧବ ପୁଅ ଗେଟଅପ୍ରେ ଆସିକି ଆପଣ କେତେ କ'ଣ ଫିଲ୍ କରୁଛନ୍ତି, କେମିତି ଲାଗୁଛି?
ମୁଁ ପ୍ରଥମ ଥର କେବେ ଭାବିନଥିଲି ଏମିତି ଗୋଟେ କଷ୍ଟ୍ୟୁମ୍ ଆଉ ଗେଟଅପ୍ ମିଳିବ ଫ୍ରେମ୍ ପାଇଁ। ତ ବହୁତ ଭଲ ଲାଗୁଛି, ଭିତରୁ ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଚେହେରା ଦେଖୁଛି ମୋ ନିଜର। ତ ବହୁତ ଭଲ ଲାଗୁଛି ଏଇ ଟାଇପ୍ର ଆଟାୟାର।
କହିପାରିବେ ସାଧବ ପୁଅ ଫିଲ୍ମଟି ଦର୍ଶକମାନଙ୍କୁ ଛୁଇଁବ, ଦର୍ଶକମାନଙ୍କୁ ସେଇ ଅତୀତର ସେଇ ପୁରୁଣା ଗାଥା ମନେ ପକେଇଦେବ?
ନିଶ୍ଚିତ ମନେ ପକେଇବ ବୋଲି ବିଶ୍ୱାସ ଆଉ ଆଶା। ନିଶ୍ଚିତ ଲୋକମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମେକିଂ ବହୁତ ଷ୍ଟ୍ରଙ୍ଗ ଅଛି, କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି, ଆଉ କଲେକ୍ସନ୍ ଅଛି, ପ୍ରପର କଲେକ୍ସନ୍ ଅଛି ସବୁ ପ୍ରକାର ଜିନିଷର ଗୋଟିଏ ପ୍ଲାଟଫର୍ମରେ। Thank you.